ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ପିଲାମାନଙ୍କର ଇମ୍ପୋର୍ଟାଣ୍ଟ ରଚନା, ଯେଉଁଟାକି ରଥଯାତ୍ରା। ଦେଖିବା ରଥଯାତ୍ରା 2019-20ରେ ଆସିଛି, 2017-18 ଆସିଛି, ସମିତିରୁ ଆସିଛି। ଦେଖିବେ, ଦେଖିବା ଏବେ ରଥଯାତ୍ରା ଉପକ୍ରମ କ'ଣ କହୁଛି। ପ୍ରଭୁ ନୀଳାଚଳନାଥ ଜଗନ୍ନାଥ ପୁରୀ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜିତ। ପ୍ରତିବର୍ଷ ତାଙ୍କର ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ପୁରୀର ରଥଯାତ୍ରା ସମଗ୍ର ବିଶ୍ୱ ବିସ୍ତୃତ। ଏହା କେବଳ ପୁରୀରେ ଅନୁଷ୍ଠିତ ହେଉନାହିଁ, ଏହା ଭାରତର ବହୁ ଅଞ୍ଚଳରେ ଏବଂ ପୃଥିବୀର ବହୁ ଦେଶରେ ଅନୁଷ୍ଠିତ ହେଉଛି। ରଥଯାତ୍ରା ଆଜି ଉତ୍କଳର ଜନଜୀବନର ଏକ ମଧୁପାର୍ବଣ୍ୟ ନୁହେଁ, ଏହା ସମଗ୍ର ମାନବ ଜାତିର ଏକ କ୍ଳାନ୍ତିକାରୀ ପାର୍ବଣ, ଏକ ଆନ୍ତର୍ଜାତିକ ଉତ୍ସବ। ଜାଣିଲେ? ରଥର ନିର୍ମାଣ କେମିତି ଦେଖିବା। ରଥଯାତ୍ରାର ପ୍ରାୟ 2 ମାସ ପୂର୍ବରୁ ବୈଶାଖ ମାସର ଅକ୍ଷି ତୃତୀୟା ଦିନ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୋଇଥାଏ। ଯଥାବିଧି ହୋମ ପ୍ରଭୃତି କରାଯାଇ ରଥ ନିର୍ମାଣ କାର୍ଯ୍ୟର ଶୁଭ ପ୍ରଦାନ କରାଯାଇଥାଏ। ତିନୋଟି ରଥ ପାଇଁ ସରକାର ନୟାଗଡ଼, ଦଶପଲ୍ଲା ଓ ରଣପୁର ପ୍ରଭୃତି ଅଞ୍ଚଳରୁ କାଠ ଯୋଗାଇ ଦେଇଥାନ୍ତି। ଜଗନ୍ନାଥଙ୍କର ରଥକୁ ନନ୍ଦିଘୋଷ, ବଡ଼ ଠାକୁରଙ୍କର ରଥକୁ ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କ ରଥକୁ ଦେବଦଳନ ରଥ ବୋଲି କୁହାଯାଏ ବା ନାମକରଣ କରାଯାଏ। ଜଗନ୍ନାଥଙ୍କର ରଥର ଉଚ୍ଚତା 23 ହାତ, ବଡ଼ ଠାକୁରଙ୍କର ରଥର ଉଚ୍ଚତା 22 ହାତ ଓ ମା ସୁଭଦ୍ରାଙ୍କର ରଥର ଉଚ୍ଚତା 20 ହାତ ହୋଇଥାଏ। ଦେଖିବା ଏବେ ରଥଯାତ୍ରାର ପୃଷ୍ଠଭୂମି କ'ଣ ନା, ରଥଯାତ୍ରାର ପୌରାଣିକ ଓ ଐତିହାସିକ ପୃଷ୍ଠଭୂମି ରହିଛି। ପୁରାଣ କହେ ଯେ ଅତୀତରେ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନାଦେଶ ପାଇଁ ନୀଳାଚଳନାଥଙ୍କର ଦାରୁ ବିଗ୍ରହ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତିଷ୍ଠା କରିଥିଲେ। ସେ କିପରି ଦାରୁବ୍ରହ୍ମଙ୍କର ସନ୍ଧାନ ଲାଭ କଲେ, ତାହା ହେଉଛି ଏକ ଲମ୍ବା କାହାଣୀ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମହିଷୀ ଗୁଣ୍ଡିଚା ପ୍ରଭୁଙ୍କର ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରାର ଆୟୋଜନ କରାଯାଇଥିଲା। ଇତିହାସ କହେ ଯେ ଏହା ହେଉଛି ବୌଦ୍ଧ ଧର୍ମର ଏକ ପ୍ରସିଦ୍ଧ ଯାତ୍ରା। ସେ ଯାହା ହେଉନା କାହିଁକି, ସ୍ମରଣାତୀତ କାଳରୁ ଏହି ଯାତ୍ରା ପ୍ରଚଳିତ ହୋଇ ଆସୁଥିବାରୁ ଏହା ଯୁଗ ଯୁଗ ଧରି ଜନଜୀବନର ଅସ୍ଥି ମଜ୍ଜାକୁ କିପରି ଛୁଇଁ ପାରିଛି, ତାହା ପ୍ରଣିଧାନ ଯୋଗ୍ୟ। ଯାତ୍ରାର ବିବରଣୀ କ'ଣ ଦେଖିବା। ରଥଯାତ୍ରା ଦିନ ଶ୍ରୀମନ୍ଦିରର ନୀତି ସବୁ ଯଥା ସମ୍ଭବ ଶୀଘ୍ର ସାରିବାକୁ ପଡ଼େ। ତାପରେ ଦଇତାପତିମାନେ ଘଣ୍ଟା ଘଣ୍ଟି ବାଦ୍ୟ କାହାଳିର ତୁମୁଳ ନିନାଦ ଭିତରେ ସୁଦର୍ଶନଙ୍କୁ ଆଣି ସୁଭଦ୍ରାଙ୍କ ରଥରେ ଅବସ୍ଥାପିତ କରନ୍ତି। ପରେ ପରେ ବଳଦେବଙ୍କର 22 ପାହାଚ ଉପରେ ଘୋଷାଡ଼ି ଘୋଷାଡ଼ି ବା ଟେକି ଟେକି, କଚାଡ଼ି କଚାଡ଼ି, ହରିବୋଲ ହୁଳହୁଳି ଓ ଘଣ୍ଟ ମର୍ଦ୍ଦଳର କାନଫୁଟା ରୋଳ ଭିତରେ ଆଣିବାକୁ ପଡ଼ିଥାଏ। ଏହାକୁ କୁହାଯାଏ ପହଣ୍ଡି ବିଜେ। ଏହିପରି ଏହିପରି ରୀତିରେ ବଡ଼ ଠାକୁର ଆସି ରଥାରୂଢ଼ ହୁଅନ୍ତି। ଦଇତାପତିମାନେ ଦେବୀ ସୁଭଦ୍ରାଙ୍କୁ ପ୍ରାୟ ଟେକି ଆଣି ବସାଇ ଦିଅନ୍ତି ରଥ ଉପରେ। ସଭା ଶେଷରେ ରଥକୁ ବିଜେ କରନ୍ତି ଚକା ଆଖି କାଳିଆ ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ବଡ଼ଦାଣ୍ଡର ଦୃଶ୍ୟ କ'ଣ ଦେଖିବା। ରଥଯାତ୍ରାରେ ପୁରୀ ବଡ଼ଦାଣ୍ଡ ଜନସମୁଦ୍ରରେ ଉଛୁଳି ଉଠେ। ଭକ୍ତଗଣଙ୍କର ନୃତ୍ୟ ଓ ସଂକୀର୍ତ୍ତନ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଜନସେବା ଓ ପ୍ରଚାର ବିଜ୍ଞାପନର ବହୁଳତା ପୁରୀ ଭଳି ଛୋଟ ସହରଟିକୁ ଏକାବେଳକରେ ଭରିଦିଏ ନୂତନ ଜୀବନର ସ୍ମରଣରେ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଲୋକଙ୍କୁ ନାନାଦି ରୋଗର ସଂକ୍ରମଣରୁ ରକ୍ଷା କରିବା ପାଇଁ ଉଦ୍ୟମ କରିଥାନ୍ତି। ସଂଯମ ଓ ଶୃଙ୍ଖଳତା ରକ୍ଷା କରିବା ପାଇଁ ପୁଲିସ କର୍ମଚାରୀମାନେ ତତ୍ପର ହୋଇ ଉଠିଥାନ୍ତି। ଉପସଂହାର କ'ଣ ଦେଖିବା। ଶାସ୍ତ୍ରରେ ଲେଖା ଅଛି, ରଥେ ଚ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମର ବାଧା ଲାଗିବନି। ରଥଯାତ୍ରାର ତାତ୍ତ୍ୱିକ ଅର୍ଥ ଆମକୁ ବୁଝିବାକୁ ପଡ଼ିବ। ଏଇ ଦେହ ହେଉଛି ରଥ, ଇନ୍ଦ୍ରିୟ ଓ ମନ ହେଉଛି ଅଶ୍ୱ, ବୁଦ୍ଧି ହେଉଛି ସାରଥି ଏବଂ ଏ ଦେହ ରଥର ଦେବତା ହେଉଛନ୍ତି ସ୍ୱୟଂ ପରମାତ୍ମା। ରଥଯାତ୍ରାକୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ବିଭିନ୍ନ ଜାତିର ସମ୍ପ୍ରଦାୟର ଲୋକ ପ୍ରାଣ ଭରି ଉପଭୋଗ କରନ୍ତି। ଯଥାର୍ଥରେ ଏହା ସମଗ୍ର ମାନବ ଜାତିର ଏକ ସର୍ବଜନୀନ ମଧୁପାର୍ବଣ୍ୟ। Thank you, have a good day.